ବାରଙ୍ଗ ନାବାଳିକା ଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ପୂର୍ବରୁ ପୀଡ଼ିତାଙ୍କ ପରିବାର ସହ ସମ୍ପର୍କରେ ଥିଲା ଅଭିଯୁକ୍ତ। ଗତକାଲି ଅପରାହ୍ନ ସମୟରେ ଘଟିଛି ଘଟଣା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା। ଶିଶୁକନ୍ୟାକୁ କଟକ ଶିଶୁ ଭବନରେ ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ଶିଶୁ ଭବନରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି।
ये विषୟରେ ବାରଙ୍ଗ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି ଗତକାଲି ରାତ୍ରିକୁ। 445 ନମ୍ବର କେସ୍ ହେଇଛି, dated 20/11/2024, under section 65 sub clause 2 BNS and 6 POCSO ଆକ୍ଟରେ କେସ୍ଟା ହେଇଛି। ଯେତେବେଳେ ଘଟଣା ଆମର ସାମ୍ନାରେ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଫର୍ମ କଲୁ। ଯେହେତୁ ଭିକ୍ଟିମ୍ରେ ଫ୍ୟାମିଲି और ଆକ୍ୟୁଜ ଦୋନୋ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ତ ଆମେ ସନ୍ଦେହ କଲୁ ସେ ଝାଡ଼ଖଣ୍ଡ ଯାଇପାରେ। ସେଥିପାଇଁ ଗୋଟେ ଟିମ୍ ଆମେ ଝାଡ଼ଖଣ୍ଡ ପଠାଇଲୁ, ଗୋଟେ ଟିମ୍ ତାଙ୍କର ରିଲେଟିଭ ଅନ୍ୟ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ସେଠି ପଠାଇଲୁ और ଗୋଟେ ଟିମ୍ ଲୋକାଲି ଆମେ ଯୋଉଠି ଯୋଉଠି ସେ ଯାଇପାରେ ତା ପାଇଁ ପଠାଇଲୁ। ତ ଫାଇନାଲି ଆମେ ଆଜି ସକାଳେ ତାକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ। ତା ପାଇଁ ମୁଁ ଆଇଆଇସି ବାରଙ୍ଗ और ଏସିପି ଜୋନ୍ 4 କୁ ଆପ୍ରିସିଏଟ୍ କରୁଛି। ସେମାନେ ପୁରା ରାତ୍ରି और ସକାଳେ ପର୍ଯ୍ୟନ୍ତ ଦିନ ବେଳେ ହେଲ୍ପ ଇଏ ବହୁତ ହାର୍ଡୱାର୍କ କରିଛନ୍ତି, ତା ପାଇଁ ଆକ୍ୟୁଜ ଧରା ପଡ଼ିଛନ୍ତି। ଇଏ ଘଟଣାରେ ଲୋକେସନ ହେଉଛି ବ୍ରିକ୍ ଫ୍ୟାକ୍ଟ୍ରି, ବାରଙ୍ଗ ଥାନା ଅଣ୍ଡରରେ और ଅକରେନ୍ସ ସେଟା ହେଉଛି ଗତକାଲି 3ରୁ 4 PM ମଧ୍ୟରେ। ବର୍ତ୍ତମାନ ତାକୁ ଏଫଏମଟି ସିଫ୍ଟ କରିବା ପାଇଁ କରାଇଛି और ବର୍ତ୍ତମାନ ଭିକ୍ଟିମ୍ ଭଲ ଅଛନ୍ତି। ଆକ୍ୟୁଜ୍ଡ କଟକ ୟୁପିଡି ଅଣ୍ଡରରେ, ସଦର ଥାନା ଅଣ୍ଡରରେ ଧରା ହେଲା।